ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଭେନସ୍ ଇଞ୍ଜିନିୟରିଂ କଲେଜରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ପରଶୁରାମ ଧଡ଼ାଙ୍କ ସମେତ ପ୍ରଭାଗୀୟ ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନ, ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ସହାୟକ ଶ୍ରମ ଅଧିକାରୀ ଯଶବନ୍ତ ଅମାତ, ଶ୍ରୀହରି ସାମଲ, ଗୌରାଙ୍ଗ ପାଣିଗ୍ରାହୀ, ଗିରୀଶ ଦାସ ଯୋଗ ଦେଇଥିଲେ। ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଭେନସ୍ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ଅଲେଖ କୁମାର ଘଡ଼ାଇ, ବାହାନଗା ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ସମେତ ବହୁ ଟ୍ରେଡ୍ ୟୁନିୟନର ସଦସ୍ୟ ଓ ଶ୍ରମିକ ଉପସ୍ଥିତ ଥିଲେ। ସନ୍ତାନଙ୍କ ବିବାହ ପାଇଁ କିପରି ପରିଚୟପତ୍ର ମିଳିପାରିବ, ସେ ନେଇ ବିଡିଓ ଗୌରାଙ୍ଗ ଚରଣ ଘୋଷ ଶ୍ରମିକମାନଙ୍କୁ ବୁଝାଇଥିଲେ। ଏହି ଅବସରରେ ବାହାନଗା ବ୍ଲକର ପଞ୍ଜୀକୃତ ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ବିଭିନ୍ନ ସହାୟତା ରାଶି ପ୍ରଦାନ କରାଯାଇଥିଲା। 201 ଜଣଙ୍କୁ ଶିକ୍ଷା ସହାୟତା, 68 ଜଣଙ୍କୁ ସନ୍ତାନ ବିବାହ ସହାୟତା, 4 ଜଣଙ୍କୁ ପ୍ରସୂତି ସହାୟତା, 7 ଜଣଙ୍କୁ ମୃତ୍ୟୁ ସହାୟତା ଏବଂ 6 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ଭାବେ ମୋଟ 63,81,600 ଟଙ୍କା ପ୍ରଦାନ କରାଯାଇଥିଲା।
ବାହାନଗା ବ୍ଲକରେ ବାଲେଶ୍ୱର ପ୍ରଥମ କରି ଆମର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକମାନଙ୍କୁ ଯେଉଁ ବିଭିନ୍ନ ସହାୟତା ରାଶି ବଣ୍ଟନ ଶିବିର କରାଯାଇଛି, ଆଜି ଭେନସ୍ କଲେଜରେ ଆମେ ଏଟାକୁ କରିଛୁ। ଏଥିରେ ପ୍ରାୟ 400ରୁ 500 ଲୋକ ଥିଲେ। ଆମେ 286 ଲୋକଙ୍କୁ 63,06,600 ଟଙ୍କା ଦେଇଛୁ। ଆଉ ଏଇ ଯେଉଁ ଅନ୍ୟମାନେ ରହିଲେ ବି ତାଙ୍କୁ ବର୍ତ୍ତମାନ ଦିଆଯିବା ପାଇଁ ଯଦି ବ୍ଲକରେ କିଛି ତା ସହିତ ଆମେ 100 ଲୋକଙ୍କୁ ଏଠି କାର୍ଡ଼ ବଣ୍ଟନ କରୁଛୁ। ଏଇ ଉତ୍ସବର ମୁଖ୍ୟ ଜିନିଷ ହେଉଛି ଲୋକମାନଙ୍କ ଭିତରେ ଆମେ ସଚେତନତା, ଲୋକଙ୍କୁ ସଚେତନ କରିବାକୁ ଚାହୁଁ ଯେ ନିର୍ମାଣ ଶ୍ରମିକ କାର୍ଡ଼ କଲେ ସେମାନେ କ'ଣ ବେନିଫିଟ୍ ପାଉଛନ୍ତି। ଆଉ ପ୍ରତିବର୍ଷ ଯେଉଁ 50 ଟଙ୍କା ଦେଇକି ରିନ୍ୟୁଆଲ୍ କରିବାକୁ ତାଙ୍କୁ ମଧ୍ୟ ଆମେ ଏଠି ଜଣାଇ ଦେଇଛୁ। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବାର୍ଷିକ ଦେୟ ଯେଉଁ ରିନ୍ୟୁଆଲ୍ 50 ଟଙ୍କା ଫିସ୍ ନ ଦିଅନ୍ତି, ତାଙ୍କ କାର୍ଡ଼ର କିଛି ଭ୍ୟାଲ୍ୟୁ ରହିବ ନାହିଁ।
ବାଲେଶ୍ୱରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ଓଡିଶା ନ୍ୟୁଜ ରୁମ୍।